ବ୍ଲଗ୍ରେ ସ୍ୱାଗତ। ଆଉ ଆଜି ଆମେ କ'ଣ କହିବୁ, କ୍ଷେତକୁ କାମ କରିବା ପାଇଁ ଆସିଛୁ। ଆଉ ଏପଟେ ମୋର ସାନ ଭାଇ ବସିଛି, ସେ ଭିଡ଼ିଓରେ ପୁରା ଲାଗି ରହିଛି। ଆଉ ଆଜିର ଖରାଟି ପୁରା ବହୁତ ଜୋରସେ କାଟୁଛି, ଦେଖିପାରୁଥିବେ ଏମିତି କିଛି ପୁରା ଖରା ହିଁ ଖରା କାଟୁଛି। ଆଉ ଏ ଗଛ ଗୁଡ଼ିକ ସବୁ ହେଲା ପପିତା ଗଛ, ଆମ୍ବ ଗଛ ଆଉ ବଡ଼ଲ ଗଛ ଏଠି ଲଗା ହେଇଛି। ଆଉ ଏଇ କିଆରିଟା ହେଲା ମୋ ମାମୁଁଙ୍କର। ଆଉ ଏପଟେ ଗୋଟେ ଗାଁ ଅଛି, ଆଉ ଏପଟେ ଅଛି ଆମର ସିଙ୍ଗାରଦି, ଦେଖିପାରୁଥିବେ। ଆମର ପ୍ରତିବର୍ଷ ଏଠି ପୂଜା ହିଁ ହୁଏ। ଆଉ କ'ଣ କହିବି, ପ୍ରତିବର୍ଷ ଭିଡ଼ ହିଁ ହୁଏ ପୂଜାରେ। ଆଉ ଏ ବର୍ଷ ବି ଭିଡ଼ ହେଇଥିଲା, ବହୁତ ମଜା ବି ଲାଗୁଥିଲା। ଏ ବର୍ଷ ବି ଆସିଥିଲୁ, କିନ୍ତୁ ମୁଁ ଭିଡ଼ିଓ ସେତିକି ସମୟରେ ମୁଁ ବନେଇ ନଥିଲି। ଆଉ କେମିତି ଲାଗୁଛି ଖରା କାଳିଆ?
ବହୁତ ପ୍ରବଳ ହଉଛି ପୁରା।
ଆଉ ଏପଟେ ଦେଖିପାରୁଥିବେ, ସେ ପାୱାର ଟିଲର ଚଲାଉଥିଲା, ସେପଟେ ଅଛି, ଏଠୁ ଦେଖାଯାଉନି। କିନ୍ତୁ ଏପଟେ ମୁଁ ଛୋଟିଆ ମିନି, ଏଇଟା କ'ଣ କହିବି, ଏଇଟା କ'ଣ ମୁଁ ଜାଣିନି ଗାଡ଼ିଟିକୁ। ଏଟାରେ ମୁଁ ଏମିତି ହଳ କରିଥିଲି, ଦେଖିପାରୁଥିବେ। ଆଉ ଏମିତି କିଛି କରାହେଉଛି। ଆଉ ମଝିରେ ମଝିରେ ସପୁରୀ ବି ଲଗା ହେଇଛି, ଦେଖିପାରୁଥିବେ। କେଉଁଟା କେମିତି ବଞ୍ଚିଛି, କେଉଁଟା କେମିତି ମରିଯାଇଛି। ଆଉ ଏଇଟା ଦେଖିପାରୁଥିବେ ମୋ ଗାଡ଼ି, ଏଇଟା ହିଁ ମୁଁ ଚଲାଉଛି। ଆଉ ଆମର ମିଡ଼ିଲ୍ ଲୋକମାନେ ତ କ'ଣ କହିବି, କାମ ନ କଲେ ଆଉ ପେଟ ପୋଷି ହେବନି। ଦେଖିପାରୁଥିବେ ଏମିତି କିଛି ଗାଡ଼ିଟା ଦେଖାଯାଉଛି, ପୁରାଟା ହିଟ୍ ହେଇଯାଇଛି। ଆଉ ଖରା ବି ବହୁତ ଜୋର ଲାଗିଲା, ସେଥିପାଇଁ ଆମେ ଟିକେ ରେଷ୍ଟ ନେଇଗଲୁ। ଆଉ ଏଇଟା ଖୋଲି ଦେଇଛି, ଏଟା ଚାଲୁନଥିଲା, ଏଟା ତା ୱେର୍ଟା ବହୁତ ଲମ୍ବା ଦେଇଦେଇଛି କମ୍ପାନୀ ବାଲା, ତେଣୁକରି ଏଇଟା ଚାଲୁନଥିଲା। ତାକୁ ଏମିତି ସିଷ୍ଟମେଟିକ୍ କରାହେଇଛି, ଦେଖିପାରୁଥିବେ। ବାଡ଼ି ଲଗେଇକି ଏହାକୁ ଏମିତି ଟାଣିକି ଆମେ କାମ କରୁ। ଆଉ ହାତ ଗୁଡ଼ିକ ପୁରା କାଟିଲା ପରିକା ଲାଗେ। ଆଉ ଏମିତି କିଛି ଧରା ହେଉଛି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଚଲେଇକି ଦେଖେଇବି। ଆଉ ପୁରା ଖୋଲି ପୁରା ଡେଣ୍ଡ କରିଦେଇଛି ତାର ଗାଡ଼ି। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ କେମିତି ଧରା ହେଉଥିଲା, ଏମିତି ହିଁ ଧରାଯିବ। ଆଉ ଆମେ ତ ଏମିତି ହିଁ ଧରୁ। ଆଉ ଏଇଠିକା ଆମର 3 ନା 4 5 ଲାଇନ୍ ଧରା ହେଇଛି, ଆଉ ସେପଟ ଲାଇନ୍ଟା ଧରା ହେଇନି। ଆଉ ସେସବୁ ଗୁଡ଼ିକୁ ସବୁ ଧରିବାର ଅଛି ଆଜି। ଆଉ ଧରି ସାରିଲା ପରେ ଘରକୁ ଯାଇକି କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ଆଉ ଏବେ ତ ମାମୁଁ ନାହିଁ, କାହିଁକିନା ସେ ତାଙ୍କ କାମରେ ଯାଇଛନ୍ତି। ଆଉ ଆମକୁ କହିଦେଇଛନ୍ତି ଏଗୁଡ଼ିକୁ ସାରିବା ପାଇଁ। ତ ଆମେ ବର୍ତ୍ତମାନ ଜଲ୍ଦି ଜଲ୍ଦି ସାରିଦେବା, ତାପରେ ଘରକୁ ଯାଇ କ'ଣ ହେଉଛି କ'ଣ ନାହିଁ ଆପଣମାନେ। କାମ ସାରିକି ଫେରି ଆସିଛି ଘରକୁ, ଆଉ ବହୁତ ଜୋରେ ଭୋକ ବି ଲାଗୁଛି। ବର୍ତ୍ତମାନ ଆମେ ଖାଇବୁ ଭାତ। ଆଉ ଦେଖିପାରୁଥିବେ ଏପଟେ ଆମର ବିଲି ବି ଗାଧୋଇକି ପଳେଇ ଆସିଛି, ଆଉ ଏପଟେ ମା ବି, ଆଉ ଆମ ସାଙ୍ଗ ଗରମରେ ଲୁଚିଗଲା, ଲାଜରେ ଲୁଚିଗଲା। ଆଉ ଚାଲନ୍ତୁ ଭିତରେ ଯାଇ ଦେଖିବା କ'ଣ ସବୁ କିଛି ହେଉଛି। ଆଉ ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଆଜି ବହୁତ ଜୋର ଖରା କାଟିଛି ହେଲେ ବାବାର ତ ଗାଈ ଦେଖିପାରୁଥିବେ ସେପଟେ ମୋ ବାବାର ଦେହ ପୁରା ବହୁତ ଅସୁସ୍ଥ। ଆଉ କ'ଣ କହିବି, ବାବାର ବିଷୟରେ କିଛି କହିବାକୁ ଚାହୁଁନି। ଆଉ ଏପଟେ ମା ବି ତାର ମନ ପୁରା ବହୁତ। ବାବା ଭାତ ଖାଇଲେ କି ନାହିଁ? ଏଇଆ ତା ପୁରା ସାଧା ଦିଅ ବାସ୍। ଦେଖିପାରୁଥିବେ ସେଥିରେ ମୋ ବାବାର ଦେହ ପୁରା ବହୁତ ଅସୁସ୍ଥ। ଆଉ ଆମ ଘରେ ଟିକେ ଏମିତି ହିଁ ହାଲତ ଖରାପ ଅଛି, ଏମିତି ହିଁ ହେଲେ ବି। ଆଉ ସେ ତେଣୁକରି ମୁଁ ଲମ୍ବା ଭିଡ଼ିଓ ଛାଡ଼ି ପାରିଲି ନାହିଁ, 2 ଦିନ 3 ଦିନ ହେଲାଣି। ଆଉ ମୁଁ ଆଶା କରୁଛି ଏବେ ମୁଁ କଣ୍ଟିନ୍ୟୁ ଛାଡ଼ିବା ପାଇଁ, କିନ୍ତୁ କେଉଁଦିନ କ'ଣ ହେଇଯିବ ମୁଁ ଜାଣିନି, କିନ୍ତୁ ଛାଡ଼ିବା ପାଇଁ ଟ୍ରାଏ କରିବି। ଆଉ ତ ଚାଲନ୍ତୁ, ମୋତେ ବି ବହୁତ ଜୋରେ ଭୋକ ବି ଲାଗୁଛି। ଆଉ ଏବେ ମୁଁ ଭାତ ଖାଇବି। ଚାଲନ୍ତୁ ବର୍ତ୍ତମାନ ଧୋଇକି ଭାତ ଖାଇବି। ଆଉ ଏପଟେ ଦେଖିପାରୁଥିବେ ଆମର ଧନିଆ ପତ୍ର। ଆଉ ହଁ, ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଭୁଲି ଯାଇଥିଲି, କାହିଁକିନା ମୁଁ ଆସିଲା ବେଳେ କ'ଣ କହିବି, ଗୋଟେ ଘୁଗୁନି ନେଇକି ଆସିଥିଲି। ସେଥିରେ ମୁଁ କିଛି କ'ଣ କହିବି, ବଡ଼ ଧନିଆ ପତ୍ର ଟିକେ ପକାଇଦେଲେ ଭଲ ଲାଗିବ। ବଡ଼ ଧନିଆ ପତ୍ର ଆଉ ଲଙ୍କା, କଞ୍ଚା ଲଙ୍କା ଟିକେ ପକାଇଦେବା। ମୁଁ ଏଠୁ ନେଇଗଲି କିଛି ବଡ଼ ଧନିଆ ପତ୍ର। ଆଉ ଘରେ ତ କ'ଣ କହିବି, ଏମିତି କିଛି ରୋଷେଇ କରାହେଇନି, ସମସ୍ତେ ତାଙ୍କ ତାଙ୍କର କାମରେ ଯାଇଥିଲେ। ଆଉ ଏପଟେ ଦେଖିପାରୁଥିବେ ଆମର ସାରୁ ପତ୍ର ସବୁ ଶୁଖା ହେଇଛି, ଏହାକୁ କୁଟିକି ପୁରା ଗୁଣ୍ଡ କରିକି ରୋଷେଇ କରିକିନା ଖାଇଲେ ଭଲ ଲାଗେ। ଆଉ ଚାଲନ୍ତୁ ଦେଖିବା ଏପଟେ ଆମର ମଚି କିଛିଟା ନେବା। ମଚି ନଦେଲେ ଭଲ ଲାଗିବନି ଘୁଗୁନିରେ।
ଆଉ ଦେଖିପାରୁଥିବେ, ଆମର ସେପଟେ ଅଛି ଆମର ପୁରା ଲାଲ ଲାଲ ମରିଚ, ଦେଖିପାରୁଥିବେ ଛୋଟ ଛୋଟ। କିନ୍ତୁ ଆମେ ଛୋଟ ଛୋଟ ଗୁଡ଼ିକ ନେବାନି, ଏ ବଡ଼ ଲଙ୍କା ଟିକୁ ନେବା। ଦେଖିପାରୁଥିବେ କେମିତି ହେଇଛି ଲଙ୍କା ଗୁଡ଼ିକ, ବହୁତ ବଡ଼ ବଡ଼ ଦିଶୁଛି। ଏଇଟା କି ଲଙ୍କା କୁହନ୍ତି ମୁଁ ବି ଜାଣିନି। ଗୋଟେ ଲଙ୍କାରେ ତ ହେଇଯିବ, ବହୁତ ଝାଲ ଅଛି ବୋଧେ। ତ ବର୍ତ୍ତମାନ ଏହାକୁ ଆମେ ଛୋଟ ଛୋଟ କରିକି କାଟିଦେବା। ଆଉ ଏଇଟା ଏଡ଼େ ବଡ଼ ଲଙ୍କା ଦେଖିପାରୁଥିବେ, ଦେଖୁଥିବେ ଆଉ ଆପଣମାନେ ଗଛରେ କେତେ ବଡ଼ ବଡ଼ ହେଇଥିଲା। ଏହାକୁ ଟିକେ ଛୋଟ ଛୋଟ କାଟିଦେବା। କାଟି ଦେଇ ସାରିଲା ପରେ ଏତିକି ବଡ଼ ବଡ଼ ହେଇଯିବ। ଶୁଖିଲା ଲଙ୍କା କରାହେଇଥିଲା, ଟିକେ ଦେବ ହେଲା।
କେତେ କାଉନା ତମେ।
ଶୁଖିଲା ଲଙ୍କା ଦେବ, ମୁଁ ଚାବିକି ଖାଇବି। ଶୁଖିଲା ଲଙ୍କା ଟିକେ ବାସି ମାନେ ପଖାଳ ଭାତରେ ଟିକେ ମାନେ ଭଜା ହେଇଥିଲା।
10 ଟଙ୍କା ନେଇଛ କି?
10 ଟଙ୍କା ଘୁଗୁନି ନେଇକିରି ଆସିଲି।
ନାଇଁ, ଜାଣିଛନ୍ତି
ଲଙ୍କାଟା ଦେଖାଉନ, କଣ ଛୁପେଇକି କାଟୁଛ ତାକେ?
ଦେଖିଲେ ଖାଇଦେବେ ଆଉ।
ଆଜି ଜଳିଲ ତମେ।
ସତରେ ପେଟ ଜଳିଲାନି।
ଲଙ୍କାଟା ଜଳିଲ ତମେ।
कोई बात नहीं, ये तो कलता में चलता है, रस्सी में गिरता है। ତ ସାଙ୍ଗମାନେ ଦେଖିପାରୁଥିବେ, ଏମିତି କିଛି ଆମର ଘୁଗୁନି, 10 ଟଙ୍କା ଘୁଗୁନି ବହୁତ ଦେଇଛି। ଆଉ ଗୋଟେ ଗୋଟେ ଜାଗାରେ ଅଳ୍ପ ହିଁ ଦିଅନ୍ତି, ଟାଉନ୍ ଏରିଆରେ ଅଳ୍ପ ହିଁ ଦିଅନ୍ତି, କିନ୍ତୁ ଆମ ଗାଁ ଏରିଆରେ ଟିକେ ବେଶୀ ଦିଅନ୍ତି। ଆଉ ଏଗୁଡ଼ିକୁ ଏଠି ପକେଇଦେବା, ତାପରେ ବାସି ଭାତ ସହିତ ମାନେ ପଖାଳ ଭାତ ସହିତ ପୁରା ନାଦିକି ଖାଇବ। ଆଉ ଟିକେ ଝୋଳ ସବୁ ପୁଞ୍ଜି ଦେବି। 10 ଟଙ୍କା ଦେଇଛେ, 10 ଟଙ୍କାଟା ମୋର ଲାଗି କେତେ ବଡ଼ କଥା।
ପାଟିରୁ ବି ତାଙ୍କ ନାଳ ବାହାରି ପଡୁଛି।
ତ ଗାଇଜ୍, ଦେଖିପାରୁଥିବେ ଆମର ଏମିତି କିଛି ଦେଖାଯାଉଛି। ଆଉ ଖାଇବା ପାଇଁ ମୋର ଲାଳ ପାଣି ଖାଲି ତଳା ତଳା ହେଉଛି, ଆଉ କିଛି ନାହିଁ, ଆଉ ସମ୍ଭାଳି ହେବ ନାହିଁ। ବର୍ତ୍ତମାନ ଆମେ ଖାଇବା। ଏ ଦେଖିପାରୁଥିବେ କାହା ପାଇଁ ଦେଉଛି, ଆମ ବିଲେଇ ପାଇଁ, କାହିଁକିନା ନଦେଲେ ରାତିରେ ଚୁଟି
ଚଟେଇଟା ଆଣିକିନା ବସିବା।
ଚଟେଇରେ ବସିଲେ କେତେ, ନା ବସିଲେ କେତେ, ତଳେ ଜନମ ନେଇଛେ, ତଳେ ମରମୁ। ଆଉ ଯେମିତି ବସିକି ଖାଇଦେଲେ ବି କାଣା ପେଟ ପୁରିଲେ ହେଲା ବାସ୍। ପୁରା ଏକ ନମ୍ବର ଲାଗୁଛି ପୁରା ପଖାଳ ଭାତ ମାନେ। ଆଉ ଟିକେ ଖଟା ଲାଗତା ଭାତ ହେଲେ ଭଲ।
ପଖାଳ ଭାତ ନାଇଁ।
କାହିଁ ଦେଲ ଖଟା ଭାତ?
ସରିଲା ପୁରା।
ତ ଗାଇଜ୍, ବର୍ତ୍ତମାନ ଆମେ ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ତାପରେ ଝାଲ ଟିକେ ବହୁତ ହେଇଯାଇଛି, ଖାଇସାରିଲା ପରେ ତାପରେ ଦେଖାହେବା। ଆଉ ତ ବର୍ତ୍ତମାନ ମୁଁ ଖାଇସାରିଦେଲି। ଆଉ ଖାଇସାରିଲା ପରେ ଟିକେ ଅଲଗା ମେହସୁସ ଲାଗୁଛି, ସେତେବେଳେ ବହୁତ ଜୋରସେ ଭୋକ ଲାଗୁଥିଲା। ଆଉ ମୁଁ ଆଶା କରୁଥିବି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଛୋଟିଆ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଏକ ନୂଆ ବ୍ଲଗ୍ରେ। ତ।